ବର୍ଷା, କାରଣ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଦିନରେ ଖରା ଆଉ ଅପରାହ୍ନରେ ହେବ ବର୍ଷା। 30 ଏବଂ 31 ତାରିଖ 2 ଦିନ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନର ଆଶଙ୍କା ରହିଛି। ପାଣିପାଗ ବିଭାଗ କହିଛି, 31ରେ ଭିଜିବ ସାରା ଓଡ଼ିଶା ଆଉ ଉପକୂଳରେ ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ ମତରେ ପଶ୍ଚିମା ଝଡ଼ ପ୍ରଭାବରେ ଏପ୍ରିଲ 3 ତାରିଖ ଯାଏଁ ଲାଗି ରହିବ ବର୍ଷା। 4 ତାରିଖ ପରେ ତାପମାତ୍ରା ବୃଦ୍ଧି ପାଇବ।
ସରିବାକୁ ବସିଲାଣି ମାର୍ଚ୍ଚ, କିନ୍ତୁ ତାତିର ରାଜୁତି ନାହିଁ। ବିଗତ 10 ଦିନ ହେଲାଣି ଲାଗି ରହିଛି ଅପରାହ୍ନରୁ ବର୍ଷା। ମାର୍ଚ୍ଚ 15 ଠାରୁ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଚାଲିଛି। ଗତ 24 ଘଣ୍ଟାରେ ଯାଜପୁର ଜିଲ୍ଲା କୋରେଇରେ ସର୍ବାଧିକ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଗଞ୍ଜାମରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝରରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ 29 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ ସୃଷ୍ଟି ହେଉଥିବାରୁ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 30 ତାରିଖରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 31ରେ 18 ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି।
ଏଇ 10 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଦକ୍ଷିଣରେ ଯଦି ଦେଖିବା ଗଞ୍ଜାମ, ଗଜପତି, ଏଇ ଯେଉଁ ରହୁଛି 8ଟି ଜିଲ୍ଲାରେ ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ମୟୂରଭଞ୍ଜ, ଢେଙ୍କାନାଳରେ ମଧ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି। 30 ତାରିଖ ଠାରୁ ପୁଣି ଆଉ ଗୋଟେ ଫ୍ରେଶ୍ ସ୍ପେଲ୍ ଷ୍ଟାର୍ଟ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, ଯେମିତି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାର ଛଡ଼ା ଆମର ରହୁଛି ଯେଉଁ ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲା ଗୁଡ଼ିକରେ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଆସନ୍ତା 5 ଦିନ ଯାଏଁ ଦିନରେ ଖରା ଓ ଅପରାହ୍ନରେ ହେବ ବର୍ଷା। ଦିନରେ ତାପମାତ୍ରା 34ରୁ 36 ଡିଗ୍ରୀ ଯାଏଁ ବୃଦ୍ଧି ପାଇପାରେ। ବଙ୍ଗୋପସାଗରରୁ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ଖରା ଯୋଗୁଁ ଉପରକୁ ଯାଇ ବାଦଲରେ ପରିଣତ ହେଉଛି, ଯାହା ବର୍ଷା କରାଇବାରେ ସହାୟକ ହେଉଛି। ଫ୍ରିଜିଂ ଲେବୁଲ କମିଗଲେ କୁଆପଥର ବର୍ଷା ହେଉଛି। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଦକ୍ଷିଣ ଓଡ଼ିଶା ପଟେ ରହିବ, କିନ୍ତୁ ଉତ୍ତର ଓଡ଼ିଶାର ପ୍ରଭାବଟା ତାର ଅଧିକ ରହିବ। ଆଉ ସେ ସିଷ୍ଟମଟା ଆପଣଙ୍କର ଅଧିକ 29 ତାରିଖ ଦିଲ୍ଲୀରୁ ସେଇଟା ଟ୍ରାପ୍ ରହୁଛି, କିନ୍ତୁ ପଶ୍ଚିମା ଝଡ଼ କହୁଛନ୍ତି ସେଇଟା ୱେଷ୍ଟର୍ଲି ଟ୍ରାପ୍ ରହୁଛି। ଜଳୀୟ ବାଷ୍ପ ବି କିଛି ବଙ୍ଗୋପସାଗରରୁ ଫ୍ଲୋ ରହୁଛି ସେ ସମୟରେ, ଯାହାଫଳରେ କି ଆପଣଙ୍କର 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ ଏମିତି ଲାଗି ରହିବ ପାଗ, କାଳବୈଶାଖୀ ସହିତ ଆପଣଙ୍କର ସକାଳଟା ଖରା ରହିବ, କିନ୍ତୁ 4 ତାରିଖରୁ ଟେମ୍ପରେଚର ବଢ଼ିବାର କେତେକ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି।
ଏପ୍ରିଲ 4ରୁ ପଶ୍ଚିମା ଝଡ଼ ପ୍ରଭାବ କମିଲେ ପୁଣି ବଢ଼ିବ ତାପମାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ବାଦ୍ୟ ବଜାଇ।